ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକକୁ ଦେଖି କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନତୁବା ଲୋକଙ୍କ ହାତରେ ଧରା ପଡ଼ିଯିବି। କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହିଁ, ଏତେ ପିଉଥିଲୁ କାହିଁକି? ସେହି ମଦ୍ୟପଟି ଢଳି ଢଳି ସେଠାରୁ ପଳାଇଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣାପଡ଼ୁଛି ଏ ଜଣେ ସାଧୁ ଲୋକ। କଠିନ ତପସ୍ୟା କରୁ କରୁ ବେହୋସ ହୋଇ ପଡ଼ିଯାଇଛି। ସେ ନିଜର କମଣ୍ଡଳରୁ ପାଣି ଆଣି ବେହୋସ ଲୋକ ମୁଣ୍ଡରେ ଓ ମୁହଁରେ ଛିଞ୍ଚିଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ବିଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏହିଭଳି ବିଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବ ସ୍ବଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ତ ବେହୋସ ଲୋକକୁ ଚୋର, ମଦ୍ୟପ ଓ ସନ୍ନ୍ୟାସୀ ସାଧୁ ବି ମଧ୍ୟ ଭାବିଲେ।